ବିଜେଡି ସରକାରଙ୍କୁ ଅମିତ ଶାହାଙ୍କ ଶାନିତ ଆକ୍ରମଣ। କହିଲେ, 75ରୁ ଅଧିକ ଆସନ ସହିତ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଅଫିସର ରାଜ କଥା କହି ନବୀନଙ୍କ ନିଶାନା। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ରେ ଜନସଭା। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ମୋଦି ଓ ଶାହା। କହିଲେ, ବିଜେପି ସରକାର ଆସିଲେ ଖୋଲିବ ରତ୍ନଭଣ୍ଡାର, ସାର୍ବଜନୀନ ହେବ କମିଶନ ରିପୋର୍ଟ। ବିଜେଡିର ଜବାବ, ଏଥର ରଥଯାତ୍ରାରେ ଖୋଲିବ ରତ୍ନଭଣ୍ଡାର। ପାଣ୍ଡିଆନଙ୍କ କଟାକ୍ଷ, ଏଜେନ୍ସି ଲଗାଇ ଖୋଜନ୍ତୁ ଚାବି। କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ଭୋଟ ମାଗିଲେ ପାଣ୍ଡିଆନ। 5ଟି ବିଧାନସଭା ଆସନରେ ସଭା କରି ବିରୋଧୀଙ୍କୁ ଟାର୍ଗେଟ। କହିଲେ, ବିଜେଡି ସରକାରଙ୍କ ବିକାଶ କାମ ଦେଖି ବିରୋଧୀ ଛାନିଆ। ସରକାରୀ ଯୋଜନା ଗଣାଇ ବିଜେଡିକୁ ଜିତାଇବାକୁ ନିବେଦନ। ଦୁଇ ପର୍ଯ୍ୟାୟ ମତଦାନ ପରେ ତିନି ଦଳର ଆସନ ଆକଳନ। ବିଜେଡି କହିଲା, 35 ସିଟ୍ରୁ ଖାତାକୁ ଆସିବ 30। 5ରୁ 5 ଲୋକସଭା ଆସନ ହାତେଇବା ନେଇ ବିଜେପିର ଦୃଢ଼ୋକ୍ତି। କଂଗ୍ରେସର ଅନୁମାନ, ଗତଥର ଅପେକ୍ଷା ଆସିବ ଭଲ ଫଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 24 ସକାଳ ସୁଦ୍ଧା ନେବ ଅବପାତର ରୂପ। ଓଡ଼ିଶାରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 25ରେ ବାଲେଶ୍ୱରର କିଛି ସ୍ଥାନରେ ହୋଇପାରେ ବର୍ଷା ସହ ପବନ। ପ୍ରତିଥର ଆକ୍ରମଣ, ବେଳକୁ ବେଳ ତୀବ୍ର ହେଉଛି ସ୍ୱର। ତୃତୀୟ ଦଫାରେ ଓଡ଼ିଶା ଆସି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ ଓ ନୟାଗଡ଼ରେ ଜନସଭା କରି ଡବଲ ଇଞ୍ଜିନ୍ ସରକାରର ନାରା ଦେଇଛନ୍ତି ଶାହା। ଆଉ କହିଛନ୍ତି, ଏଥର ଓଡ଼ିଶାରେ ଭାଷା, ସଂସ୍କୃତି, ଐତିହ୍ୟ ଆଧାରରେ ବିଜେପି ସରକାର ଗଠନ କରିବ। ଜଣେ ଦକ୍ଷ ତଥା ପରିଶ୍ରମୀ ଓଡ଼ିଆ ନେତାଙ୍କୁ କରିବ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଦଖଲ ପାଇଁ ପ୍ରଚାରରେ ସବୁ ବଳ ଲଗାଇ ଦେଇଛି ବିଜେପି। ବିଗତ 15 ଦିନ ଭିତରେ ତୃତୀୟ ଥର ଓଡ଼ିଶା ଆସି ରାଜ୍ୟ ସରକାରଙ୍କ ଉପରେ ଘନ ଘନ ଆକ୍ରମଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମଙ୍ଗଳବାର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ଚାରି ଚାରିଟି ଜନସଭାକୁ ସମ୍ବୋଧିତ କରିଛନ୍ତି ଶାହା। ଆଉ ପ୍ରତିଟି ସଭାରେ ଶାହା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାରର ସମ୍ଭାବ୍ୟ ସମୀକରଣ।
महाप्रभु जगन्नाथ को प्रणाम कर कर मेरी बात की शुरुआत कर।
ସମ୍ବଲପୁର ସଭାରେ ଅମିତ ଶାହା କହିଛନ୍ତି, ଦେଶରେ 5 ପର୍ଯ୍ୟାୟ ମତଦାନ ସରିବା ପରେ ମୋଦିଙ୍କୁ 310ରୁ ଅଧିକ ଆସନ ମିଳିସାରିଛି। ଆଉ ଦୁଇଟି ପର୍ଯ୍ୟାୟ ଭୋଟ ପରେ 400 ପାର ଲକ୍ଷ୍ୟ ହାସଲ ହୋଇଯିବ। ଆଉ ଏଥର ଓଡ଼ିଶାରେ 75ରୁ ଅଧିକ ଆସନ ଜିତି ବିଜେପି ସରକାର ଗଢ଼ିବ।
5 चरण में मोदी जी 310 क्रॉस कर गए हैं। अब छठा और सातवां 400 पार का है। आपको मोदी जी ने 400 पार कराना है। मेरे ओडिया भाइयों बहनों के लिए 400 पार अकेला नहीं है, इसके साथ साथ विधानसभा में भी 75 से ज्यादा सीट कर यहां कमल खिलाना है।
ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଶାହା। କହିଛନ୍ତି, ଓଡ଼ିଶାରେ ନବୀନ ବାବୁ କିଛି କରୁନାହାନ୍ତି, ଅଫିସରମାନେ ସରକାର ଚଳାଉଛନ୍ତି। ଯେଉଁ ଅଣ ଓଡ଼ିଆ ଅଫିସରମାନେ ରଥଯାତ୍ରା ବନ୍ଦ କରିଦେବାକୁ ଚକ୍ରାନ୍ତ କରିଥିଲେ, କିନ୍ତୁ ମୋଦି ତାହା କରାଇଦେଲେନି। ଏଥର ଓଡ଼ିଶାରେ ଭାଷା, ସଂସ୍କୃତି ଓ ଐତିହ୍ୟ ଆଧାରରେ ବିଜେପି ସରକାର ଗଠନ କରିବ। ଆଉ ଜଣେ ଦକ୍ଷ ତଥା ପରିଶ୍ରମୀ ଓଡ଼ିଆ ନେତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବ ବୋଲି ଶାହା କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିଲେ ସମ୍ବଲପୁରରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଗଠନ କରାଯିବ ଆଉ ଓଡ଼ିଆରେ ମେଡିକାଲ ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
नवीन बाबू, आप बाबूशाही ओडिशा पर थोप रहे हो। आपने ओडिया जनता का अपमान किया है। मैं आज कहकर जाता हूं, उत्कल भूमि पर शासन उत्कल भूमि की संतान ही करेगी, जो ओडिया भाषा में बात कर सके।
କେନ୍ଦୁଝର ଜନସଭାରେ ମୋଦି ସରକାରଙ୍କ ବିକାଶ ଯୋଜନାର ତାଲିକା ଖୋଲିଛନ୍ତି ଅମିତ ଶାହା। କଥା ଦେଇଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିଲେ 15 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ।
1.5 ଲକ୍ଷ ଯୁବକଙ୍କୁ ଚାକିରି ଦିଆଯିବ। ଓଡ଼ିଶାରେ ଧାନ 3100 ଟଙ୍କାରେ କିଣାଯିବ।
ଜୟ ଜଗନ୍ନାଥ।
ସମ୍ବଲପୁର, କେନ୍ଦୁଝର ପରେ ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗରେ ବିଜେପି ପାଇଁ ପ୍ରଚାର କରିଥିଲେ ଅମିତ ଶାହା। ପର୍ଜଙ୍ଗ ସଭାରେ ରାମ ମନ୍ଦିର ଓ କାଶ୍ମୀର ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ଶାହା। 70 ବର୍ଷ ଧରି କଂଗ୍ରେସ ରାମ ମନ୍ଦିର କରିବାକୁ ଦେଉନଥିଲା, ମୋଦି ମାତ୍ର 5 ବର୍ଷରେ ତାହା କରି ଦେଖାଇଲେ। ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ।
राहुल बाबा, आपको डरना है तो डरिए, ये पाक ऑक्यूपाइड कश्मीर भारत का है, रहेगा और हम उसको लेकर रहेंगे, लेकर रहेंगे।
ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ସବୁ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ହବ, ଡାକ୍ତର ରହିବେ, ଚିକିତ୍ସା ହବ। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତିଙ୍କୁ ଦେଶର କୌଣସି ବି ଅଞ୍ଚଳରେ ମିଳିବ।
ଶେଷରେ ନୟାଗଡ଼ ଲାଠିପଡ଼ାରେ ପହଞ୍ଚି ସଭା କରିଥିଲେ ଅମିତ ଶାହା। ନୟାଗଡ଼ ସଭାରେ ଶାହା ଦେଇଥିଲେ ରଣହୁଙ୍କାର। ବିଜେଡି ସରକାରକୁ ଓପାଡ଼ି ଫିଙ୍ଗିଦେବା ସହ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେବାକୁ ଜନତାଙ୍କୁ ନିବେଦନ କରିଥିଲେ। ବିଜେପି ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଦେଖାଇବ ବୋଲି କଥା ଦେଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କେନ୍ଦୁଝରରୁ ଅଭୟ ମହାପାତ୍ର, ଢେଙ୍କାନାଳ ପର୍ଜଙ୍ଗରୁ ଆଶିଷ ରଞ୍ଜନ ଶତପଥୀ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଚାବିକୁ ନେଇ ଓଡ଼ିଶା ରାଜନୀତିର ପ୍ରଚାର ମଇଦାନରେ ଜୋରଦାର ହୋ ହାଲ୍ଲା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର ସମୟରେ କହିଛନ୍ତି, ଯଦି ବିଜେପି ସରକାରକୁ ଆସେ ତେବେ କେଉଁ ପରିସ୍ଥିତିରେ ରତ୍ନଭଣ୍ଡାର ଚାବି ହଜିଲା ଏବଂ ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସଙ୍କର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରତ୍ନଭଣ୍ଡାର ନେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ବିଜେଡି ନେତା ଭିକେ ପାଣ୍ଡିଆନ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କରି କହିଛନ୍ତି, ଏହା କେବଳ ଏକ ରାଜନୈତିକ ଭାଷଣବାଜି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ଅନେକ ଏଜେନ୍ସି ରହିଛି, ଯଦି ପାରିବେ ସେମାନେ ରତ୍ନଭଣ୍ଡାର ଚାବି ଖୋଜି ଦିଅନ୍ତୁ। 2024ର ପ୍ରଚାର ଲଢ଼େଇ ଭିତରେ ରତ୍ନଭଣ୍ଡାର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଦେଖନ୍ତୁ ଏହି ଚାବିର ରହସ୍ୟ କ'ଣ ଏବଂ କାହିଁକି ରାଜନୀତିର ପ୍ରଚାର ମଇଦାନରେ ଏବେ ଏହା ଏକ ବଡ଼ ମୁଦ୍ଦା ପାଲଟି ଯାଇଛି।
यहां भाजपा सरकार बनते ही ये चाबी का राज खोला जाएगा।
ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଏମିତି ଏକ ଭଣ୍ଡାର ଯାହା ଦଶନ୍ଧି ଦଶନ୍ଧି ଧରି ରହସ୍ୟମୟ ହୋଇ ରହିଆସିଛି। ରତ୍ନଭଣ୍ଡାରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ମହଣ ମହଣ ରତ୍ନ ଅଳଙ୍କାର ଗଚ୍ଛିତ ହୋଇ ରହିଛି। ରତ୍ନଭଣ୍ଡାରକୁ ନେଇ ଅନେକ ଲୋକକଥା ବି ରହିଛି, ଯେମିତିକି ଏହାର ସୁରକ୍ଷା କରୁଛନ୍ତି ଅନେକ ବିଷାକ୍ତ ସାପ। ଏମିତି ଅନେକ କିଛି ଲୋକକଥା ବି ଶୁଣାଯାଏ। 46 ବର୍ଷ ତଳେ 1978 ମସିହାରେ ଶେଷଥର ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକର ହିସାବ କରାଯାଇଥିଲା। ଶେଷଥର ପାଇଁ 2018 ମସିହା ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ, କାରଣ ଭିତର ରତ୍ନଭଣ୍ଡାରର ଚାବି ମିଳିଲା ନାହିଁ। ଏହି ଘଟଣା ସେତେବେଳଠାରୁ ଓଡ଼ିଶା ରାଜନୀତିରେ ଏକ ବଡ଼ ପ୍ରସଙ୍ଗ ବନିଗଲା। ମେ 20 ତାରିଖ 2024, ସ୍ଥାନ ଅନୁଗୁଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଏମିତି କିଛି ଢଙ୍ଗରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ, ଯାହା କିଛି ଘଣ୍ଟାରେ ପାଲଟିଗଲା ବଡ଼ ରାଜନୈତିକ ପ୍ରସଙ୍ଗ।
रत्न भंडार की चाबी खो गई है, इसके पीछे का बहुत बड़ा राज बीजेडी सरकार और मुख्यमंत्री को घेरा डाल करके जो लोगों ने कब्जा किया हुआ है ना, वो सीधे सीधे जिम्मेवार है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯଦି ବିଜେପି ସରକାରକୁ ଆସେ ତେବେ କେଉଁ ପରିସ୍ଥିତିରେ ଚାବି ହଜିଲା ଏବଂ ଏଥିପାଇଁ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି।
मैं आज कहकर जाता हूं, आप भाजपा सरकार बना दो, चार चार आने का रत्न भंडार का हिसाब हम एडवर्टाइज कर कर उत्कल भाइयों बहनों के सामने रखेंगे। पूरे रत्न भंडार का वैल्यूएशन रिजर्व बैंक ऑफ इंडिया से कर कर इसको सार्वजनिक किया जाएगा।
ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଓଡ଼ିଶା ପାଇଁ ସବୁବେଳେ ଏକ ସ୍ପର୍ଶକାତର ପ୍ରସଙ୍ଗ, କାରଣ ଏଥିସହିତ ଲୋକଙ୍କର ଭାବାବେଗ ଜଡ଼ିତ ହୋଇ ରହିଥାଏ। ଏହା ଓଡ଼ିଶା ସରକାର ମଧ୍ୟ ଭଲ ଭାବେ ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ଓ ଶାହାଙ୍କ ଟାର୍ଗେଟ ପରେ ଏହାକୁ କାଉଣ୍ଟର କରିଛନ୍ତି ବିଜେଡି ନେତା ଭି କେ ପାଣ୍ଡିଆନ। ଜାତୀୟ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ପାଣ୍ଡିଆନ କହିଛନ୍ତି, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଯଦି ଏ ସମ୍ପର୍କରେ ଜଣାଅଛି, ପ୍ରଧାନମନ୍ତ୍ରୀ ଏହାକୁ ଖୋଜି ବାହାର କରିଦେବା ଉଚିତ। ମୁଁ ବିନମ୍ରତାର ସହିତ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କ ଅଧୀନରେ ଅନେକ ଏଜେନ୍ସି ଅଧିକାରୀ ରହିଛନ୍ତି, ସେମାନଙ୍କୁ କିଛି ଜଣାଥିବ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ। ସେ କେବଳ ଏକ ରାଜନୈତିକ ବୟାନ ରଖୁଛନ୍ତି, ଆମେ ଏହାକୁ ସେଇ ଢଙ୍ଗରେ ଗ୍ରହଣ କରିବୁ।
Prime Minister should find out where it has gone then. If he has so much knowledge, perhaps I would humbly request the Honorable Prime Minister, he has so many authorities under him, he would be having some knowledge and he can tell, he can enlighten the people of Odisha. He is making a political statement, so we'll take it like that.
ଏ ପ୍ରସଙ୍ଗ ଓଡ଼ିଶା ହାଇକୋର୍ଟକୁ ଯିବା ପରେ କୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପରବର୍ତ୍ତୀ ପଦକ୍ଷେପ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟ ସରକାର ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରିଛନ୍ତି, ଯେଉଁଥିରେ ଗଜପତି ମହାରାଜ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ ପ୍ରମୁଖ ଅଛନ୍ତି। 2024 ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥିବେ, ସେହି ସମୟରେ ରତ୍ନଭଣ୍ଡାର ଖୋଲାଯିବ। ସେପଟେ ବିଜେଡି ନେତା ଭୃଗୁ ବକ୍ସିପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜନୀତି ପାଇଁ ବିଜେପି ନେତା ଜଗନ୍ନାଥଙ୍କୁ ବି ଛାଡ଼ୁନାହାନ୍ତି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏଥିପାଇଁ ବୈଠକ ବି ବସିଛି।
2024 ମସିହା ରଥଯାତ୍ରା ବେଳକୁ ରତ୍ନଭଣ୍ଡାର ଖୋଲାଯିବ। ତାକୁ ତତ୍ତ୍ୱାବଧାନ କରିବା ପାଇଁ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ୍ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏକଥା ହେବ। ତାର ପ୍ରଥମ ବୈଠକ ମଧ୍ୟ ବିଚାରପତିଙ୍କ ନେତୃତ୍ୱରେ ମେ ମାସରେ ସରିଛି।
2021 ମସିହାରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ତଥ୍ୟ ରଖି କହିଥିଲେ, 1978 ଗଣନା ଅନୁସାରେ ରତ୍ନଭଣ୍ଡାରରେ 12,831 ଭରି ସୁନା ରହିଛି, 22,153 ଭରି ରୂପା ରହିଛି। ଏହାଛଡ଼ା ବିଭିନ୍ନ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ମଧ୍ୟ ରହିଛି। ପୁରୀରୁ ଅକ୍ଷୟ ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି, ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଇନଗତ।
ଆସନ୍ତା 24ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଏଥିପାଇଁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏଥିସହିତ ଅଗ୍ନିଶମ ବାହିନୀକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏବଂ 35 ବିଧାନସଭା ଆସନରେ ଭୋଟ ପଡ଼ିଛି। ଇଭିଏମ୍ରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ 67.79% ମତଦାନ ହୋଇଛି। ତେବେ ବରଗଡ଼ରେ ସର୍ବାଧିକ 74.27% ମତଦାନ ହୋଇଛି। ମତଦାନ ଲାଗି ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକେ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ନିଜ ମନପସନ୍ଦର ନେତା ବାଛିଛନ୍ତି। କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ମତଦାନ ଶାନ୍ତିପୂର୍ଣ୍ଣ ଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରସଙ୍ଗ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କର ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଏବଂ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି। ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁରୀ ବିଜେପି ଲୋକସଭା ପ୍ରାର୍ଥୀଙ୍କର ବୟାନ ନିନ୍ଦନୀୟ। ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖୁ ବିଜେପି। ଏଭଳି ବୟାନ ଓଡ଼ିଆ ଅସ୍ମିତାକୁ ଆଘାତ ଲାଗିଛି। ଏଭଳି ବାସ୍ତବ ବୟାନକୁ ନେଇ ମୁଁ ନିନ୍ଦା କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରସଙ୍ଗ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସେଥିପାଇଁ ଉପବାସ ରଖି ପ୍ରାୟଶ୍ଚିତ କରିବେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ସଫଳତା ପରେ ଅନେକ ଚ୍ୟାନେଲରେ ଅନେକ ଥର ପ୍ରତିକ୍ରିୟା ରଖିଛି। ସବୁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ପ୍ରଧାନମନ୍ତ୍ରୀ ମୋଦି ବୋଲି କହିଛି। ହେଲେ ଭୁଲବଶତଃ ଗୋଟିଏ ଚ୍ୟାନେଲରେ ପ୍ରତିକ୍ରିୟାରେ ଓଲଟା କହିଦେଇଥିବା ସ୍ୱୀକାର କରିଛନ୍ତି। କହିଛନ୍ତି, କେହି ମଣିଷର ଭକ୍ତ ଭଗବାନ ହୋଇପାରିବେନି।
ସବୁବେଳେ ମନୁଷ୍ୟ ହିଁ ଭଗବାନଙ୍କ ଭକ୍ତ ହେବ, ଏହାପରେ ଅନାବଶ୍ୟକ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ଘଟଣାକୁ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନିନ୍ଦନୀୟ ବୋଲି କହିବା ସହିତ ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖିବାକୁ ବିଜେପିକୁ ପରାମର୍ଶ ଦେଇଥିଲେ। 11:43ରୁ କିଛି ସମୟ ପାଇଁ ଦୃଶ୍ୟମାନ ହେଲାନି ଛାଇ। ବର୍ଷରେ ଏପରି 2 ଦିନ ଅଛି ଯେବେ ଦିନ ଦ୍ୱିପହରରେ ମଧ୍ୟ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ବର୍ଷର ଏହି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି। ସେ ସମୟରେ ଛାଇ ଆଦୌ ଦେଖାଯାଏ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଭାବରେ ନାମିତ କରିଛନ୍ତି। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ହୋଇଥାଏ। ପୃଥିବୀ ନିଜର କକ୍ଷପଥ ସହିତ 23
ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଜଗନ୍ନାଥଙ୍କୁ ମୋଦିଙ୍କର ଭକ୍ତ କହିବା ପ୍ରସଙ୍ଗରେ ଏବେ ଜୋର ଧରିଛି ରାଜନୀତି। ସୋସିଆଲ ମିଡିଆରେ ସମ୍ବିତ ମନ୍ତବ୍ୟ ଭାଇରାଲ ହେବା ସହିତ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ ଏହି ମନ୍ତବ୍ୟର ତୀବ୍ର ନିନ୍ଦା କରିଛନ୍ତି। ଚାରିଆଡ଼ୁ ସମାଲୋଚନା ହେବା ପରେ ସମ୍ବିତ ନିଜ ସ୍ପଷ୍ଟୀକରଣରେ କହିଛନ୍ତି, ଭୁଲରେ ତାଙ୍କ ପାଟିରୁ ଏଭଳି କଥା ବାହାରି ଯାଇଥିଲା। ଏଥିପାଇଁ ସେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହିତ ପ୍ରାୟଶ୍ଚିତ ପାଇଁ 3 ଦିନ ଉପବାସ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ସୋମବାର ପୁରୀ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ବୟାନକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଡକ୍ଟର ସମ୍ବିତ ପାତ୍ର କହିଛନ୍ତି କି ପୁରୀରେ ଏହି ରୋଡ୍ ଶୋ ଦେଖିବାକୁ ଲକ୍ଷାଧିକ ଲୋକ ପୁରୀ ଆସିଥିଲେ ଏବଂ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ମୋଦିଙ୍କ ପରିବାର ହେଉଛୁ ଆମେମାନେ ଏବଂ ଏହା ଏକ ଅଭୂତପୂର୍ବ ଶୋଭାଯାତ୍ରା, ଯେଉଁଥିରେ ସେ ତାଙ୍କ ଭାବାବେଗକୁ ନିୟନ୍ତ୍ରଣ ରଖି ନପାରି ଏଭଳି କହିଦେଇଛନ୍ତି।
ନିର୍ବାଚନ ବେଳେ ଓଡ଼ିଶାର ରାଜନୈତିକ ମାହୋଲ ଅତ୍ୟନ୍ତ ସରଗରମ ଥିବାବେଳେ ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଏହି ବୟାନ ରାଜନୀତି ପରିବେଶରେ ନିଆଁ ଲଗାଇ ଦେଇଛି। ସମ୍ବିତ ଏଥିରେ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ। ଏହି ବୟାନ ପରେ ସମ୍ବିତ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଡାକି ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ କହିଛନ୍ତି, ଭୁଲରେ ତାଙ୍କ ପାଟିରୁ ଏକଥା ବାହାରି ଯାଇଥିଲା। କିନ୍ତୁ ନିର୍ବାଚନ ରାଜନୀତିରେ ଯୁଦ୍ଧ ଚାଲିଥିବା ବେଳେ ପାଟିରୁ କଥା ଖସିଯିବା ଅନ୍ୟ ଦଳଙ୍କ ପାଇଁ ବଡ଼ ମୌକା ସୃଷ୍ଟି କରେ। ସମ୍ବିତଙ୍କ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁ ରାଜନୈତିକ ଦଳ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କ ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଏବଂ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି। ଭଗବାନଙ୍କୁ ରାଜନୀତିଠାରୁ ଦୂରେଇ ରଖିବାକୁ ବିଜେପିକୁ ପରାମର୍ଶ ଦେଇଛନ୍ତି ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମମତା କହିଛନ୍ତି, କଳ୍ପନା କରନ୍ତୁ, ସେମାନେ ଭଗବାନଙ୍କଠାରୁ ବଡ଼ ବୋଲି ନିଜକୁ ଦାବି କରୁଛନ୍ତି। ସେମାନେ ଯାହା କହୁଛନ୍ତି ତାର କୌଣସି ସୀମା ନାହିଁ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପି ନେତାଙ୍କ ଏଭଳି ବୟାନକୁ ସେ ତୀବ୍ର ନିନ୍ଦା କରୁଛନ୍ତି। ଏହା ଭଗବାନଙ୍କ ପ୍ରତି ଅପମାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ବିଜେପିର କିଛି ନେତାଙ୍କୁ କୋଟି କୋଟି ଲୋକଙ୍କ ଭାବାବେଗ ସହ ଖେଳିବା ପାଇଁ କିଏ ଅଧିକାର ଦେଇଛି? ଚାରିଆଡ଼ୁ ତୀବ୍ର ସମାଲୋଚନାର ଶରବ୍ୟ ହେବା ପରେ ସମ୍ବିତ କହିଛନ୍ତି, ଭୁଲରେ ଏଭଳି କଥା ତାଙ୍କ ପାଟିରୁ ଖସିଯାଇଥିବାରୁ ସେ ଅତ୍ୟନ୍ତ ମର୍ମାହତ। ଏଥିପାଇଁ ସେ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏହାର ପ୍ରାୟଶ୍ଚିତ ପାଇଁ ସେ 3 ଦିନ ଉପବାସ ରହିବେ। କେବେ ବି ମଣିଷର ଭକ୍ତ ଭଗବାନ ହୋଇପାରିବେ ନାହିଁ। ସବୁବେଳେ ମନୁଷ୍ୟ ହିଁ ଭଗବାନଙ୍କର ଭକ୍ତ ହେବେ। ଏହା ଉପରେ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ସମ୍ବିତ।
Many people had given their comments in social media that it has hurt the sentiments of people of Odisha, and BJP is talking about Odia Asmita. So he is the symbol of Odia Asmita, Lord Jagannath. And the Chief Minister has always felt that we should keep our gods outside politics. They are immortal and we are mortal. Why we should mix both?
ସେପଟେ ଏହି ଘଟଣାରେ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ସମ୍ବିତଙ୍କ ଏହି ମନ୍ତବ୍ୟ ଓଡ଼ିଶାର ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଶାର ଅସ୍ମିତା, ଯେଉଁ ଅସ୍ମିତା କଥା କହିଆସୁଛି ବିଜେପି। ତା ଛଡ଼ା ମୁଖ୍ୟମନ୍ତ୍ରୀ ସବୁବେଳେ ଅନୁଭବ କରନ୍ତି ଯେ ଜଗନ୍ନାଥଙ୍କୁ କୌଣସି ପରିସ୍ଥିତିରେ ବି ରାଜନୀତି ଭିତରକୁ ଟାଣିବା କଥା ନୁହେଁ। ସମ୍ବିତଙ୍କ ଏହି ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗଭୀର ଆଘାତ ଦେଇଛି।
ମୋର ଗୋଟେ ଷ୍ଟେଟମେଣ୍ଟ କଣ୍ଟ୍ରୋଭର୍ସିଆଲ ହେଇଛି, ବିବାଦିତ ବୟାନ ହେଇଛି। ଅଜାଣତରେ ଯେଉଁ ଭୁଲଟା ହେଇଥାଏ, ମହାପ୍ରଭୁ ସେ ଭୁଲଟାକୁ କ୍ଷମା କରନ୍ତି। ତଥାପି ଯେହେତୁ ମହାପ୍ରଭୁ ଆମ ସମସ୍ତଙ୍କ ମଉଡ଼ମଣି, ଆମ ସମସ୍ତଙ୍କର ଈଶ୍ୱର ସିଏ, ମୁଁ ତାଙ୍କର ଭକ୍ତ, ଅଜାଣତରେ ହେଇଥିବା ଭୁଲ ପାଇଁ ବି କ୍ଷମା ଯାଚନା କରିବା କଥା।
ଯେତେବେଳେ ରାଜନୀତିରେ ଆର୍ ପାର୍ ଲଢ଼େଇ ଚାଲିଥାଏ, ସେତେବେଳେ ବିଶେଷ କରି ରାଜନେତାକୁ ବେଶ୍ ସତର୍କ ରହିବାକୁ ପଡ଼େ, କାରଣ ଗୋଟିଏ ଭୁଲ ବଡ଼ ଓଲଟ ପାଲଟ କରିଦେଇପାରେ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରହିଛି। ଫଳରେ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଅନ୍ତି ନାହିଁ କି ଏକା ଜାଗାରେ ଅସ୍ତ ହୁଅନ୍ତି ନାହିଁ। 21 ମାର୍ଚ୍ଚଠାରୁ ସୂର୍ଯ୍ୟ ଉଦୟର ସ୍ଥାନ ଧୀରେ ଧୀରେ ଉତ୍ତର ଦିଗରେ ଗତି କରି 21 ଜୁନ୍ ଦିନ ଉତ୍ତର ଦିଗର ସବୁଠାରୁ ଦୂରକୁ ଚାଲିଯାଏ। ସେଠାରେ ପୁଣି ଦକ୍ଷିଣକୁ ଫେରିବାକୁ ଲାଗେ। 21 ସେପ୍ଟେମ୍ବର ଦିନ ବିଷୁବ ରେଖା ଉପର ଦେଇ 21 ଡିସେମ୍ବର ଦିନ ଦକ୍ଷିଣର ଶେଷ ବିନ୍ଦୁ ମକର କ୍ରାନ୍ତିରେ ଆସି ପହଞ୍ଚିଥାଏ। ପୁଣି ତା ପରଦିନଠାରୁ ସୂର୍ଯ୍ୟର ଉତ୍ତର ଦିଗକୁ ଗତି ଆରମ୍ଭ ହୁଏ। ଏହି ପ୍ରକ୍ରିୟା ଅନବରତ ଚାଲି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପୂର୍ବକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ସହିତ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 24 ତାରିଖରୁ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ପବନ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ 70 ମିଲିମିଟରରୁ 200 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝରରେ 70ରୁ 110 ମିଲିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 23 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ପାଗ ଅନୁକୂଳ ଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଆକଳନ କରିଛନ୍ତି। ଏପରିକି ଯଦି ବାତ୍ୟା ହୁଏ, ତେବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତା 22ରେ ଲଘୁଚାପ ଏବଂ ଏହାର ପ୍ରଭାବରେ ଆସନ୍ତା 24ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଏଥିପାଇଁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏଥିସହିତ ଅଗ୍ନିଶମ ବାହିନୀକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏବଂ 35 ବିଧାନସଭା ଆସନରେ ଭୋଟ ପଡ଼ିଛି। ଇଭିଏମ୍ରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ 67.79% ମତଦାନ ହୋଇଛି। ତେବେ ବରଗଡ଼ରେ ସର୍ବାଧିକ 74.27% ମତଦାନ ହୋଇଛି। ମତଦାନ ଲାଗି ଭୋଟରଙ୍କ ଭିତରେ ପ୍ରବଳ।
ବିରୋଧୀଙ୍କୁ ଭିକେ ପାଣ୍ଡିଆନଙ୍କ ଟାର୍ଗେଟ। କେନ୍ଦୁଝରରେ ଏକାଧିକ ସମାବେଶ କରି ପାଣ୍ଡିଆନ କହିଛନ୍ତି, ନବୀନ ସରକାରଙ୍କ ଉନ୍ନତିମୂଳକ କାମ ଦେଖି ବିରୋଧୀଙ୍କର ନିଦ ହଜିଯାଇଛି। ଅନ୍ୟ ଦଳର ନେତା ଭୋଟ ପାଇଁ କାମ କରୁଥିବା ବେଳେ ନବୀନ ଲୋକଙ୍କ ମୁଣ୍ଡରେ ଥିବା ବୋଝକୁ ହାଲୁକା କରନ୍ତି। ସଭାରେ ସରକାରୀ ଯୋଜନା ଗଣାଇବା ସହିତ ପୁଣି ଥରେ ନବୀନଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ ପାଣ୍ଡିଆନ।
ଚମ୍ପୁଆ, କରଞ୍ଜିଆ, ତେଲକୋଇ, ପାଟଣା ଓ ଘସିପୁରାରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ତୁଫାନୀ ପ୍ରଚାର। ଚମ୍ପୁଆରେ ଭିକେ ପାଣ୍ଡିଆନ କହିଛନ୍ତି, ଆଦିବାସୀଙ୍କ 50,000 ମାମଲା ପ୍ରତ୍ୟାହାର ହୋଇଛି। ଆଦିବାସୀଙ୍କ ବଜେଟ୍ ଲଗାତାର ବୃଦ୍ଧି କରାଯାଉଛି। ଲାଭ ଯୋଜନାରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉଚିତ ମୂଲ୍ୟରେ କିଣାଯିବ। ହେଲେ ନବୀନ ସରକାରଙ୍କ ଉନ୍ନତିମୂଳକ କାମ ଦେଖି ବିରୋଧୀଙ୍କ ନିଦ ହଜିଯାଇଛି। ସେହିପରି କରଞ୍ଜିଆ ସଭାରେ ପାଣ୍ଡିଆନ କହିଥିଲେ ଯେ ଆଦିବାସୀଙ୍କୁ ହୃଦୟରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ପାଇଁ ଏସ୍ଡିସି ଗଠନ ହୋଇଛି। ଓଡ଼ିଶାରେ ହଷ୍ଟେଲରେ ରହି ସର୍ବାଧିକ ଛାତ୍ରୀ ପଢୁଛନ୍ତି। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଶପଥ ନେଲେ ପ୍ରଥମେ 3ଟି ଦସ୍ତଖତ କରିବେ। ପ୍ରଥମ ଦସ୍ତଖତରେ ବିଜୁଳି ଛାଡ଼, ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇ ଏବଂ ତୃତୀୟ ଦସ୍ତଖତ ମିଶନ ଶକ୍ତି ମହିଳାଙ୍କ ପେନ୍ସନ ପାଇଁ ଉଦ୍ଦିଷ୍ଟ ରହିବ ବୋଲି କହିଛନ୍ତି ପାଣ୍ଡିଆନ।
ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ଉନ୍ନତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟାକୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଏତେ ଭଲ କାମ କଲେ ଆମେ କଣ କରିବୁ, ଆମେ କେମିତି ରାଜନୀତି କରିବୁ?
ତାଙ୍କର ନିଦ ଭାଙ୍ଗିଗଲା, ଏବେ ଲାଗି ପଡ଼ିଛନ୍ତି, ଅପପ୍ରଚାର କରିବେ, ମିଛ କଥା କହିବେ। ଇଲେକ୍ସନ ଆସିଲେ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ।
ସେପଟେ ସାହାରପଡ଼ାରେ ପ୍ରଚାର କରି ଭିକେ ପାଣ୍ଡିଆନ କହିଛନ୍ତି, ଲକ୍ଷ୍ମୀ ବସ୍ ନୂଆ ଓଡ଼ିଶାର ନମୁନା। ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ମାତ୍ର 5 ଟଙ୍କା। ଅନ୍ୟ ଦଳର ନେତା ଭୋଟ ପାଇଁ କାମ କରନ୍ତି, ହେଲେ ଆପଣଙ୍କ ମୁଣ୍ଡରେ ଥିବା ବୋଝକୁ ହାଲୁକା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ଦଳର ନେତା ଭୋଟ ମାଗିବେ, ହିସାବ ଦେବେନି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁ କାମର ହିସାବ ଦିଅନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
20 ବର୍ଷ ଆଗରୁ ଏଇଠି ଜିଲ୍ଲାପାଳ ଥିଲି।
ସେପଟେ ତେଲକୋଇ ଘସିପୁରା ସଭାରେ ସରକାରୀ ଯୋଜନା ଗଣାଇଥିଲେ ପାଣ୍ଡିଆନ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ।
ଆପଣମାନଙ୍କର ଗାଁ ଗହଳିରେ ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବେ। କେଉଁଝର ମେଡିକାଲ କଲେଜ କିଏ କରିଛନ୍ତି? ଯୋଡ଼ା ଫ୍ଲାଇଓଭର କିଏ କରିଛନ୍ତି? ଯୋଡ଼ା ଚମ୍ପୁଆ ଲାଗି ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ 12,060 କୋଟି ଟଙ୍କା କିଏ ଦେଇଛନ୍ତି? ଏଇ ଅଞ୍ଚଳର ଉନ୍ନତି କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ।
ରାଜ୍ୟରେ ଦୁଇଟି ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ବାକି ଅଛି। ତେଣୁ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ବଳ ଲଗାଇଛନ୍ତି ବିଜେଡି ଟପ୍ ବ୍ରାସ୍।
ମୁଁ ଆପଣଙ୍କୁ କଥା ଦଉଛି, ଇଲେକ୍ସନ ଭିତରେ ପରେ କିଛି ଦିନେ ମୁଁ ଏଇଠି ଆସି।
କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
Presented.
ଲୋକେ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ନିଜ ମନପସନ୍ଦର ନେତା ବାଛିଛନ୍ତି। କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ମତଦାନ ଶାନ୍ତିପୂର୍ଣ୍ଣ ଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରସଙ୍ଗ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କର ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଏବଂ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି। ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁରୀ ବିଜେପି ଲୋକସଭା ପ୍ରାର୍ଥୀଙ୍କର ବୟାନ ନିନ୍ଦନୀୟ। ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖୁ ବିଜେପି। ଏଭଳି ବୟାନ ଓଡ଼ିଆ ଅସ୍ମିତାକୁ ଆଘାତ ଲାଗିଛି। ଏଭଳି ବାସ୍ତବ ବୟାନକୁ ନେଇ ମୁଁ ନିନ୍ଦା କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ପ୍ରସଙ୍ଗ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସେଥିପାଇଁ ଉପବାସ ରଖି ପ୍ରାୟଶ୍ଚିତ କରିବେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ସଫଳତା ପରେ ଅନେକ ଚ୍ୟାନେଲରେ ଅନେକ ଥର ପ୍ରତିକ୍ରିୟା ରଖିଛି। ସବୁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ପ୍ରଧାନମନ୍ତ୍ରୀ ମୋଦି ବୋଲି କହିଛି। ହେଲେ ଭୁଲ ବଶତଃ ଗୋଟିଏ ଚ୍ୟାନେଲରେ ପ୍ରତିକ୍ରିୟାରେ ଓଲଟା କହିଦେଇଥିବା ସ୍ୱୀକାର କରିଛନ୍ତି। କହିଛନ୍ତି, କେହି ମଣିଷର ଭକ୍ତ ଭଗବାନ ହୋଇପାରିବେନି। ସବୁବେଳେ ମନୁଷ୍ୟ ହିଁ ଭଗବାନଙ୍କ ଭକ୍ତ ହେବ। ଏହାପରେ ଅନାବଶ୍ୟକ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିବା ଘଟଣାକୁ ଟ୍ୱିଟ୍ କରି ଦୃଢ଼ ନିନ୍ଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନିନ୍ଦନୀୟ ବୋଲି କହିବା ସହିତ ଭଗବାନଙ୍କୁ ରାଜନୀତିରୁ ଦୂରେଇ ରଖିବାକୁ ବିଜେପିକୁ ପରାମର୍ଶ ଦେଇଥିଲେ। 11:43ରୁ କିଛି ସମୟ ପାଇଁ ଦୃଶ୍ୟମାନ ହେଲାନି ଛାଇ। ବର୍ଷରେ ଏପରି 2 ଦିନ ଅଛି ଯେବେ ଦିନ ଦ୍ୱିପହରରେ ମଧ୍ୟ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ବର୍ଷର ଏହି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି। ସେ ସମୟରେ ଛାଇ ଆଦୌ ଦେଖାଯାଏ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଭାବରେ ନାମିତ କରିଛନ୍ତି। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ହୋଇଥାଏ। ପୃଥିବୀ ନିଜର କକ୍ଷପଥ ସହିତ 23.5 ଡିଗ୍ରୀ ଢଳି ରହିଛି। ଫଳରେ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଅନ୍ତି ନାହିଁ କି ଏକା ଜାଗାରେ ଅସ୍ତ ହୁଅନ୍ତି ନାହିଁ। 21 ମାର୍ଚ୍ଚଠାରୁ ସୂର୍ଯ୍ୟ ଉଦୟର ସ୍ଥାନ ଧୀରେ ଧୀରେ ଉତ୍ତର ଦିଗରେ ଗତି କରି 21 ଜୁନ୍ ଦିନ ଉତ୍ତର ଦିଗର ସବୁଠାରୁ ଦୂରକୁ ଚାଲିଯାଏ। ସେଠାରେ ପୁଣି ଦକ୍ଷିଣକୁ ଫେରିବାକୁ ଲାଗେ। 21 ସେପ୍ଟେମ୍ବର ଦିନ ବିଷୁବ ରେଖା ଉପର ଦେଇ 21 ଡିସେମ୍ବର ଦିନ ଦକ୍ଷିଣର ଶେଷ ବିନ୍ଦୁ ମକର କ୍ରାନ୍ତିରେ ଆସି ପହଞ୍ଚିଥାଏ। ପୁଣି ତା ପରଦିନଠାରୁ ସୂର୍ଯ୍ୟର ଉତ୍ତର ଦିଗକୁ ଗତି ଆରମ୍ଭ ହୁଏ। ଏହି ପ୍ରକ୍ରିୟା ଅନବରତ ଚାଲି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପୂର୍ବକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ସହିତ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 24 ତାରିଖରୁ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ପବନ ବହିବ।